ଦର୍ଶକ ବନ୍ଧୁ, ନମସ୍କାର। ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏକ ଅତ୍ୟନ୍ତ ଚମକପ୍ରଦ କାଉଁରୀ କାମଚଣ୍ଡୀଙ୍କର ଧୂଳି ମନ୍ତ୍ର ଉପରେ କହିବି, ଯାହାକୁ କି ଆପଣ ଯଦି ଏହି ମନ୍ତ୍ରକୁ 7 ଥର ମନେ ମନେ ଅଭିମନ୍ତ୍ରିତ କରି ଯାହା ଉପରେ ଆପଣ ପକାଇଦେବେ, ସିଏ ଆପଣଙ୍କର ଯିଏ ହେଇଥାଉ, ଆପଣଙ୍କର ଝିଅ ହେଇଥାଉ କି ପୁଅ ହେଇଥାଉ, ଆପଣ ଯାହାକୁ ମନେ ମନେ ଚାହୁଁଥିବେ ଯେ ଆପଣ ତା ସାଙ୍ଗରେ ସମ୍ପର୍କ ରଖନ୍ତୁ, ସେ ମନକୁ ମନ ଆପଣଙ୍କ ପାଖକୁ ଆସି ଆପଣଙ୍କର ନିଜର ହେଇଯିବ। ତେଣୁ ଆପଣ ଏହାକୁ ପ୍ରୟୋଗ କରିବେ ଏବଂ ମୋତେ ଜଣେଇବେ ଯେ ଆପଣଙ୍କର ଏ ମନ୍ତ୍ର କିଭଳି କାମରେ ଲାଗୁଛି। ତେବେ ଏ ଯେଉଁ ମନ୍ତ୍ରକୁ ଭୁଲ କାମରେ ବ୍ୟବହାର କରିବେ ନାହିଁ, ମୁଁ ଏଠି ଆପଣମାନଙ୍କୁ ଅନୁରୋଧ କରୁଛି। ଆକୁ ଆପଣ ସତ୍ ଉଦ୍ଦେଶ୍ୟରେ ବ୍ୟବହାର କରିବେ, ଯାହାଦ୍ୱାରା କି ଆପଣଙ୍କର ମନ୍ତ୍ରର ଶକ୍ତି ବହୁ ଗୁଣରେ ବଢ଼ିଯିବ। ତେବେ ମନ୍ତ୍ରଟିକୁ ଆପଣ ପ୍ରଥମେ ଶୁଣି ନିଅନ୍ତୁ ଏବଂ ଦେଖି ମଧ୍ୟ ନିଅନ୍ତୁ। ଓଁ ଧୂଳି ଧୂଳି ମହାଧୂଳି, ଏ ଧୂଳି ଅମୁକାଇକୁ ପକାଇଲି ବୋଲି ମା ଦେଖି ବିଶିପିତା, ବାପା ଦେଖି ବିଶିପିତା, ସ୍ୱାମୀ ଦେଖି ବିଶିପିତା, ମୋତେ ଦେଖି ହୁଏ ଉଷୁମତା। ମୋତେ ନ ଛାଡ଼ିବୁ ହାତରେ ଜଡ଼ିବୁ, ଲାଗ ବୀର ବାହୁଟି ଲାଗ ଲାଗ, ନ ଲାଗିବୁ ଯେବେ କାହାର ଆଜ୍ଞା, କାଉଁରୀ କାମଚଣ୍ଡୀଙ୍କର କୋଟି କୋଟି ଆଜ୍ଞା, ପିତେଇ ମା ସଉତୁଣୀର କୋଟି କୋଟି ଆଜ୍ଞା। ଜାଣିପାରିଲେ ଦର୍ଶକ ବନ୍ଧୁ? ମୁଁ ରିପିଟ୍ କରୁଛି ଆଉ ଥରେ ମନ୍ତ୍ରକୁ। ଓଁ ଧୂଳି ଧୂଳି ମହାଧୂଳି, ଏ ଧୂଳି ଅମୁକାଇକୁ ପକାଇଲି ବୋଲି ମା ଦେଖି ବିଶିପିତା, ବାପା ଦେଖି ବିଶିପିତା, ସ୍ୱାମୀ ଦେଖି ବିଶିପିତା, ମୋତେ ଦେଖି ହୁଏ ଉଷୁମତା। ମୋତେ ନ ଛାଡ଼ିବୁ ହାତରେ ଜଡ଼ିବୁ, ଲାଗ ବୀର ବାହୁଟି ଲାଗ ଲାଗ, ନ ଲାଗିବୁ ଯେବେ କାହାର ଆଜ୍ଞା, କାଉଁରୀ କାମଚଣ୍ଡୀଙ୍କର କୋଟି କୋଟି ଆଜ୍ଞା, ପିତେଇ ମା ସଉତୁଣୀର କୋଟି କୋଟି ଆଜ୍ଞା। ଦର୍ଶକ ବନ୍ଧୁ, ଏ ହେଲା ମନ୍ତ୍ର। ଆପଣ ଏ ମନ୍ତ୍ରକୁ ପୂର୍ବରୁ ବାରମ୍ବାର ପଢ଼ି ମନ୍ତ୍ରଟିକୁ ଘୋଷା କରିଦେଇଥିବେ, କାରଣ ବହି ଦେଖିକି ଆପଣଙ୍କର ବ୍ୟବହାର କଲେ ଏ ମନ୍ତ୍ର ଆପଣଙ୍କର କାମରେ ଲାଗିବ ନାହିଁ। ତେଣୁ ଇଏ ମାତ୍ର ଆପଣଙ୍କର 4-5 ଧାଡ଼ିର ଗୋଟେ ମନ୍ତ୍ର। ଆପଣ ଏହାକୁ ପୂର୍ବରୁ ବାରମ୍ବାର ଆବୃତ୍ତି କରି ମନେ ମନେ ଆପଣ ମନ୍ତ୍ରଟିକୁ ପ୍ରଥମେ ମୁଖସ୍ଥ କରିନେବେ ଏବଂ ଆପଣ ଯେତେବେଳେ ବ୍ୟବହାର କରିବେ, ହାତରେ କିଛି ଧୂଳି ଆଣିବେ। ଧୂଳି ଆଣି ମନେ ମନେ ସେଇ ମନ୍ତ୍ରକୁ ସେ ଧୂଳିକୁ ଅଭିମନ୍ତ୍ରିତ କରିବେ। ଆପଣ ଯାହାକୁ ଚାହୁଁଥିବେ ଆପଣ ସେ ଆସି ନିଜର ହଉ ବୋଲିକିରି, ଆପଣ ତା ଉପରକୁ ଗୁପ୍ତରେ ସେ ଅଭିମନ୍ତ୍ର ଧୂଳିକୁ ନିକ୍ଷେପ କରିବେ। ଦେଖିବେ, ସେ ଝିଅ ହେଇଥାଉ କିମ୍ବା ପୁଅ ହେଇଥାଉ, ସିଏ ଆପଣଙ୍କର ପାଖରେ ଆସିବ ଏବଂ ଆପଣଙ୍କର ବଶ୍ୟତା ସ୍ୱୀକାର କରିବ, ଆପଣଙ୍କ ସାଙ୍ଗରେ ମିଳାମିଶା କରିବାକୁ ଚେଷ୍ଟା କରିବ। ତେବେ ଦର୍ଶକ ବନ୍ଧୁ, ଏହାକୁ ଅନ୍ୟାୟ ଅନୀତି ଜାଗାରେ ପ୍ରୟୋଗ କରିବେ ନାହିଁ। କଲେ ମାଙ୍କର କୋପ ଦୃଷ୍ଟି ପଡ଼ିଥାଏ। ଆପଣଙ୍କର ଭଗ୍ନୀସ୍ଥାନୀୟ, ମାତୃସ୍ଥାନୀୟ, ପିତୃସ୍ଥାନୀୟ, ଭ୍ରାତୃସ୍ଥାନୀୟ ଏସବୁଯାକ ଜଗିବାକୁ ପଡ଼ିବ। ଯଦି ଆପଣ ପୁରୁଷ, ତେବେ ଆପଣ ସେଠି ମାତୃସ୍ଥାନୀୟ ଏବଂ ଭଗ୍ନୀସ୍ଥାନୀୟକୁ ଜଗିବେ। ଆଉ ଯଦି ଆପଣ ଜଣେ ଝିଅ, ତେବେ ଆପଣ ସେଠି ଭ୍ରାତୃସ୍ଥାନୀୟ ଏବଂ ପିତୃସ୍ଥାନୀୟ ଜାଗାରେ ବ୍ୟବହାର କରିବେ ନାହିଁ। ଏମିତି କଲେ ମାଆଙ୍କର କୋପ ଦୃଷ୍ଟି ପଡ଼ିଥାଏ, ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କର ଚଳନୀୟ ସ୍ଥାନରେ ଆପଣ ଏହାକୁ ବ୍ୟବହାର କରିବେ ଏବଂ କିଭଳି ଆପଣ ଆ ଦେହରେ ଫଳପ୍ରଦ ହେଉଛନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖିବେ। ତେବେ ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଆଉ ଏଇଭଳି ଏକ ତନ୍ତ୍ରମନ୍ତ୍ର ଜନିତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।